ଆଉ ବାପା, ଆମେ ସବୁ କଥା ଖାଇ ଶିଖିଥିଲୁ ବାପା। ଆଉ ୟା ରାକ୍ଷୀ ଦୁଇ ଯାକ ଯାଇକି ବାପା ଆମେ କିଛି ପାଉନୁ ହେଲେ।
ଏ ପର୍ଯ୍ୟନ୍ତ ବି ଟିଲ୍ ଟୁଡେ ଆଜିକା ଡେଟ୍ରେ ବି ଛାଡ଼ିକି ଗଲେନି ମାଉସୀ। ଆଉ ଏଇଟା ହିଁ ତ ଜଳନ୍ତ ଉଦାହରଣ, ୟାକୁ ହିଁ କହନ୍ତି ନା ଭଲ ପାଇବା।
ମୁଁ ଅନ୍ଧ ଲୋକଟାକୁ ଧରିକି କେଉଁଝର ଯାଇପାରିବି ନା? ମତେ ଭିକ୍ଷା ମୁଠା ଦିଏ କହିଲେ ବି ତ ଦେବେ ସମସ୍ତେ ନା। ହେଲେ ବି ମୁଁ ଯିବିନି କୁଆଡ଼େ କହିଲି ବାପା, ମୁଁ ଛାଡ଼ିକି କୁଆଡ଼େ ଯାଏନି।
ହେଲା, ଏଇଟା ତମ ମାନଙ୍କର ପଇସା, ଏଇଟା ତମ ମାନଙ୍କ ପାଇଁ ରହିଲା, ବାସ୍ ଟିକେ ଖୁସି ହବ ହେଲା। ଅନେଷ୍ଟଲି ଆମେ ସମସ୍ତଙ୍କ ତରଫରୁ ଦିଲ ସେ, ମାନେ ଦିଲ ସେ ଜୁହାର କରୁଛୁ, ଦିଲ ସେ ନମସ୍କାର କରୁଛୁ। ଆକ୍ଚୁଆଲି ସତରେ ଆପଣମାନଙ୍କ ଭଳି ଲୋକ ଯେପର୍ଯ୍ୟନ୍ତ ଥିବେ ନା, ଏମିତି ଦୁନିଆରେ ଏଇଭଳିଆ ଦୁଃଖୀ ରଙ୍କିକ ଲୋକଙ୍କର କେବେ ବି ଆଉ ଏମିତି ଭୋକ ଉପାସରେ ତ ମରିବେନି। ଖୁସି ତ?
ଖୁସି ବାପା।
ତମେ ହସି ଦିଅ କିନ୍ତୁ। ନା, ହସ, ହସିଲ ତ?
କୁନି ଚୁକ ଦେଇଛୁ ବାପା, ଆଉ କିଏ
ତ ଏତିକି କଥା ତମ ପେଟ ପୁରିଗଲା ଆଉ। ଚલો, ମୋ ସାର୍ଥକ, ମୋ ଜୀବନ ସାର୍ଥକ ହେଇଗଲା। ମାନେ ସମସ୍ତେ ଯିଏ ଯିଏ ବି ଟଙ୍କାଟେ ହଉ, 5 ଟଙ୍କା ହଉ, 100 ଟଙ୍କା ହଉ, 500 ଟଙ୍କା ହଉ, 5000, ଯେତିକି ସାରା ଦେଇଥିଲେ, ଏତିକି ପଇସା ମଉସାଙ୍କ ପାଇଁ ଦେଇଥିଲେ। ଦେଖିପାରୁଥିବେ ମୋ ହାତରେ ଅଛି, ଏବେ ଉଠେଇଲି। ଚାଲ ଆପଣଙ୍କୁ ସେଇଠି ରିଭିଲ୍ କରିବି, ମଉସାଙ୍କ ହାତରେ ଦେବି ଏତିକି ପଇସା। ଆପଣମାନଙ୍କର ପଇସା ଏଇଟା, ମୋ ପଇସା ନୁହେଁ। ଏ ଭାଇ ଜଣକୁ ବି ହେଲ୍ପ ମାଗିଥିଲି, ସେ ମୋତେ ଗୋଟେ ବିସ୍କୁଟ ପ୍ୟାକେଟ୍ ମଉସାଙ୍କ ପାଇଁ ଦେଇଛନ୍ତି। ଚାଲ ସେ ବିସ୍କୁଟ ପ୍ୟାକେଟ୍ଟା ବି ନେବା। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଯିଏ ଯିଏ ବି ମୋତେ ସପୋର୍ଟ କରିଛନ୍ତି ଏ ଭିଡ଼ିଓକୁ, ମଉସା ମାଉସୀଙ୍କୁ ସପୋର୍ଟ କରିବାକୁ, ହେଲ୍ପ କରିବାକୁ, ଗୋଟିଏ ଟଙ୍କା ହେଉ, ଚାହେ 5 ଟଙ୍କା ହେଉ, ଚାହେ 100 ଟଙ୍କା ବି ହେଉ, କିଏ କିଏ ତ 5000 ବି ଦେଇଛନ୍ତି, କିଏ 3000 ଦେଇଛନ୍ତି, କିଏ 100 ଦେଇଛନ୍ତି, କିଏ 50 ଦେଇଛନ୍ତି, କିଏ ଜଣେ ଟଙ୍କାଟେ ବି ଦେଇଛନ୍ତି। ଏଇ ଯେଉଁ ଜାଗା ଦେଖୁଛନ୍ତି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ବର୍ତ୍ତମାନ, ଏଇଟା ମଉସାଙ୍କର ଘର। ଏଇ ପାଖରେ ପେଲଦା କଲେଜ ପାଖରେ ୟୁଟ୍ୟୁବର ଅଛନ୍ତି ହ୍ୱିଲ୍ ଅଫ୍ ଟାଇମ୍ 89, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ମଉସାଙ୍କୁ ମୁଁ ଡିସ୍କଭର କରିଥିଲି। ଦେନ୍ ମୁଁ ଆସିଥିଲି, ତାଙ୍କ ଭିଡ଼ିଓ ବନେଇଥିଲି, ବାଇଟ୍ ନେଇଥିଲି, ତାପରେ ତାଙ୍କ ସହିତ କଥା ହେଇଥିଲି, ସେ ଷ୍ଟୋରିଟା ଆପଣଙ୍କୁ ପକେଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ଚାଲନ୍ତୁ ମଉସାଙ୍କ ପାଖକୁ ଯିବା, କେତେ ପଇସା ଆପଣମାନେ ଡୋନେଟ୍ କରିଛନ୍ତି, କେତେ ପଇସା ଆପଣମାନେ ହେଲ୍ପ କରିଛନ୍ତି, ତାଙ୍କଠୁ ତାଙ୍କରି ମୁହଁରୁ ଦେଖିବା। ତାଙ୍କର ଏଇ ଓଠରେ ହସ ଟିକେ ଆଣିଦେବା ପାଇଁ ମୋର ଏ ଛୋଟିଆ ପ୍ରୟାସ, ମେ ବି ଆପଣଙ୍କୁ ଭଲ ଲାଗିଥିବ। ଚାଲ ଯିବା ଏବେ ଦେଖିବା, ମଉସାଙ୍କ ସାଥିରେ କଥା ହେବା ଆଉ ତାଙ୍କୁ କେମିତି ଲାଗିଲା ଏ ଛୋଟିଆ ଗୋଟେ ସରପ୍ରାଇଜ୍। ଚାଲ, ଜାଣିବି ନାହାନ୍ତି ଯେ ଆମେ ଏବେ ଆସୁଛୁ ବୋଲି। ଚାଲନ୍ତୁ ଯିବା। ପହଞ୍ଚିଗଲୁ ମଉସାଙ୍କ ଘର ପାଖରେ ପାଖାପାଖି, ଆଉ କିଛି ବାଟ ଅଛି। ଦେଖିପାରୁଥିବେ ଏଇଠି ସବୁ ଗାଡ଼ି ରଖିକି ଯିବାକୁ ପଡ଼ିବ, 100 ମିଟର କେତେ ଚାଲିକି ଯିବାକୁ ପଡ଼ିବ, ଇଭେନ୍ ରାସ୍ତା ବି ନାହିଁ, ପାଦରେ ଚାଲିକି ଯିବାକୁ ପଡ଼ିବ, ସେମିତି ରାସ୍ତା ଅଛି। ଚାଲ ଆମେ କିଛି ତାଙ୍କ ପାଇଁ ନେଇ ଆସିଛୁ, କିଛି ଅଛି ତା ଭିତରେ, ତାଙ୍କ ପାଇଁ ଗିଫ୍ଟ ଅଛି, ସରପ୍ରାଇଜ୍ ଅଛି, ମଉସା ସେଇଠି ହିଁ ଦେଖିବେ। କିନ୍ତୁ ମଉସାଙ୍କ ଘରକୁ ଯିବା ପାଇଁ ଏଇଟା ରାସ୍ତା, ଏଇଟା ଗୋଟେ ପୋଖରୀ ଅଛି, ବଟ୍ ଏଇଠି ରାସ୍ତା ଯିବାକୁ ପଡ଼ିବ, ମାନେ ଟୋଟାଲି ଚାଲିକି ଆପଣ ଯିବା ପାଇଁ ବି ଗାଡ଼ି ଆସିକି ଯିବା ପାଇଁ ରାସ୍ତା ନାହିଁ। ଏଇଟା ମଉସାଙ୍କର ଘର ହେଲା, ଏମିତି ବିଲ ଖମାର ମଝିରେ ମଉସା ଅଛନ୍ତି। ଯିବା, ତାଙ୍କୁ କିଛି ହେଲ୍ପ କରିବା। ଜେନ୍ୟୁନ୍ ତାଙ୍କର ମୋର ଗୋଟିଏ ହିଁ ପ୍ରୟାସ ଥିଲା ଡେ ୱାନ୍ରୁ, ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାଙ୍କ ଦୁଇ ଜଣଙ୍କ ଓଠରେ ଟିକିଏ ହସ ଆଣିଦେବାକୁ। ମୁଁ ଜାଣିନି କେତେ ହସ ଆଣିଥିବି, କେତେ ହସ ନ ଆଣିଥିବି, ବାସ୍ ମୁଁ ଜେନ୍ୟୁନ୍ ଚାହୁଁଛି ସେ ଟିକେ ହସନ୍ତୁ। ସେ ଇଭେନ୍ ଜାଣିବି ନାହାନ୍ତି ଆମେ ଆସୁଛୁ ବୋଲି। ଚାଲନ୍ତୁ ଯିବା ଦେଖା, ଏବେ ସବୁ ଯାଉଛନ୍ତି ଧରିକି, ଚାଲ ଯିବା। ଭଲ ଅଛନ୍ତି ମଉସା? ଜାଣିପାରିଲେ? ହଁ, କାହିଁ ଗଲା ମାଉସୀ? ଭଲ ଅଛନ୍ତି ମାଉସୀ? କିଏ ତମ ଚିହ୍ନା ପରିଚୟ? ହଁ, ଭଲ ଅଛ? ଭଲ ଅଛନ୍ତି? କହିଥିଲି ନା ଗୋଟେ ପୁଅ ଆସିଥିଲା ସେଦିନ, ବହୁତ ସାରା ପୁଅ ଆସିବ। ଦେଖ ତମ ପାଖରେ କେତେ ସାରା ପୁଅ ତମ ମାନଙ୍କ ପାଇଁ ଆସିଛନ୍ତି।
ମୁଁ ଦେଖିକି ବହୁତ ଖୁସି ବାପା।
ବହୁତ ଖୁସି ତ? ସୋସିଆଲ ମିଡିଆ ବୋଲି ତାର ପାୱାର ବହୁତ କିଛି ଅଛି ହେଲା। ଆଉ ଆପଣ ଯେମିତି କହୁଥିଲେ ବହୁତ କିଛି ଲୋକ ଆସନ୍ତି, କିଛି ଟଙ୍କାଟେ ଦେଇନାହାନ୍ତି କିଛି ନାହିଁ।
ନାଇଁ ବାପା, କେବେ ଦିଅନ୍ତି ନାହିଁ।
ଆମେ ତ ବହୁତ ବହୁତ କିଛି ସାହାଯ୍ୟ କରିପାରିବୁନୁ, କିନ୍ତୁ କିଛିଟା ଆମ ତରଫରୁ ଆମେ ଯେ ଯୋଉ ଦୁଇ ତିନି ଜଣ ଯିଏ ହ୍ୱିଲ୍ ଅଫ୍ ଟାଇମ୍ 89 ଆସିଥିଲେ ଆପଣଙ୍କ ପାଖକୁ, ଫାଷ୍ଟ ଡିସ୍କଭର ସିଏ କରିଥିଲେ, ତାପରେ ମୁଁ ଆସିଥିଲି, ତାପରେ ମୋର ସାନ ଭାଇ ବାରିକ ବାବୁ ବ୍ଲକ ଆସିଥିଲା, ତାପରେ ରାଜେଶ ଜେନା ବ୍ଲକ ଆସିଥିଲା। ସମସ୍ତଙ୍କ ପାଖରୁ କିଛି ନହେଲେ ବି ଅଳ୍ପ ଅଳ୍ପ କିଛି ବି ମାତ୍ରାରେ ସାହାଯ୍ୟ ଆସିଛି।
ହଁ ବାପା।
ଯୋଉଟା ସାହାଯ୍ୟ ଆପଣଙ୍କୁ ସବୁଦିନ ପାଇଁ ତ ହବନି, କିନ୍ତୁ ଏତିକି ମୁଁ ଜାଣିଛି ଖୁସି ହେବେ ନିହାତି।
ହେବନି ବାପା, ହଁ, ସବୁଦିନ ହେବନି।
ଆଉ ଗୋଟେ ବଡ଼ କଥା, ମୁଁ ମୋର ଜଣେ ଭାଇ ଅଛି, ସିଏ ତମ ପୁଅକୁ ସିଏ ତାଙ୍କ ତରଫରୁ ଗୋଟେ ଜବ୍ ଦେଇଛନ୍ତି ହେଲା।
ହଁ ବାପା।
ସିଏ ବହୁତ ଖୁସିରେ ଦେଇଛନ୍ତି।
ହଁ ବାପା।
ସିଏ 7-8 ହଜାର ଟଙ୍କା ସାଲେରୀ ଦେବ। ଟଙ୍କାଟେ ବି ଦେଇଛି, କିଏ 50 ଟଙ୍କା ବି ଦେଇଛି, କିଏ 1000 ଟଙ୍କା ବି ଦେଇଛି, କିଏ 5000 ଟଙ୍କା ପର୍ଯ୍ୟନ୍ତ ବି ଦେଇଛନ୍ତି ତମକୁ।
ହଁ ବାପା, ଯିଏ ଯାହା ପାରିଲେ ଦେଇଛନ୍ତି ଆଉ। ହଁ ବାପା, ହଁ।
ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦବ।
ଧନ୍ୟବାଦ।
ତମେ ତାଙ୍କ ପାଇଁ ଦି ପଦ କୁହ।
ଧନ୍ୟବାଦ ବାପା। ହଁ।
ରୁହନ୍ତୁ ବାପା, ଆରାମରେ ଚଢନ୍ତୁ।
ହଉ।
ହଁ, ମୋର କୁନି କୁନି ପୁଅମାନଙ୍କୁ ମୋର ଆଶେଷ ଧନ୍ୟବାଦ। ମୁଁ ଯେ ଅଛି କି ମୋର ସେ ତାରିଣୀ ମା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବାପା, ମତେ ପୁରା ଖୁସି କରିଦେଲେ ନା, ମୋ ଦୁଃଖ କେତେ ଦୂର ହେଇଗଲା। ବାପା, ମୁଁ ପୁରା ଖୁସିରେ ରହିଲି।
ହଉ, କିଛି ନାହିଁ, ଯେତିକି ଦେଲେ।
ଆପଣମାନେ ତ ମତେ ସବୁଦିନ ସାହାଯ୍ୟ କରିପାରିବେ ନା, ଥରେ କଲେ ବି ମୋର ବହୁତ ଖୁସି।
ହଁ, ଆମେ ଚେଷ୍ଟା କରିବୁ ସବୁଦିନ କରିବା ପାଇଁ, କିନ୍ତୁ ଫିର ବି ସୋସିଆଲ ମିଡିଆ, ଆମେ ଛୋଟ ଛୋଟ ପିଲା, ଆମ ହିସାବରେ ଆମେ ଯେତିକି କରିପାରିଲୁ କଲୁ।
ବାବା, କଥାରେ ନୁହଁ ନା, ଗରିବକୁ ଦିନ ଗରିବକୁ ଭାତ କେତେ ଆଉ ଦିନ ରୋଗୀକୁ ଔଷଧ କେତେ। ସବୁଦିନ ଦେଇପାରିବ କି ବାପା କୁହ? ଦିନେ ସିନା ଦେବ ମତେ।
ହଁ ହଁ ହଁ
ସବୁଦିନ ଦେବ ହେଲେ ବି ମୁଁ ବହୁତ ଖୁସିରେ ରହିବି ବାପା।
ଖୁସି ଅଛ ତ?
ବହୁତ ଖୁସି ବାପା।
ହଉ,
ଖୁସି ବାପା, ମୋର ଧନ୍ୟ ପୁରୀ ଗଲା ବାପା।
ବହୁତ ଲୋକ ଆସନ୍ତି, କେହି କିଛି କରନ୍ତି?
ନାଇଁ ବାପା।
ଆରେ ନାଇଁ, ମୁଁ ବା
ମତେ କଥା ପଦେ ବି କୁହନ୍ତି ନାହିଁ କେହି ବି।
ଆମେ ତମର ପୁଅ ପରା।
ହଁ ପରା।
ଆମେ ତମର ପୁଅ।
ବାପା, ମୋର ପୁଅ ନହେଲେ କିଏ କି ମତେ ଏଇଭଳିଆ ସବୁ ଇଏ କରନ୍ତା?
ହଁ, ମୁଁ ତ ଗୋଟେ ପୁଅ, ତମ ପାଖରେ ଦେଖ ଏତେ ସାରା ପୁଅ ଅଛନ୍ତି। ଆରବ ବି ତମର ପୁଅ। ଆ ତ ଏପଟେ ମାଉସୀ ପାଖରେ ବସ।
ମୁଁ ତ ଏଇ ବାବୁକୁ ସବୁବେଳେ ଖାଲି
ମାଉସୀ ପାଖରେ ବସ, ମାଉସୀ ପାଖରେ ବସ ତଳେ। ହଁ, ସିଏ ବି ଗୋଟେ ପୁଅ ତମର ହେଲା, ତାକୁ ଆଶୀର୍ବାଦ ଦବ। ହଁ।
ହଁ ବାପା।
ସିଏ ବି ବଡ ହେଇକି ଏମିତି ତମ ଭଳିଆ
ବଡ ହେଇକି ବାପା, ମୁଁ କୁଜି ବୁଢୀଟା ହେଇଥିବି, ମତେ ତୁ କିଛି ସାହାଯ୍ୟ କରିବୁ ବାପା, ମୋ ସୁନା ଗେଲୁଟା।
ମାଉସୀ। ହେଲା।
ହଁ ବାପା, ହଁ।
ମୋ ସବସ୍କ୍ରାଇବର ମାନେ ମିଶି, ମୋ ଭାଇର ସବସ୍କ୍ରାଇବର ମିଶି, ସେ ଭାଇର ସବସ୍କ୍ରାଇବର ମିଶିକି ଟୋଟାଲି ଆମେ ତମକୁ, ସେମାନେ ଯେତିକି ହେଇଥିଲା ସମସ୍ତେ ମୋ ଆକାଉଣ୍ଟକୁ ପଠେଇଥିଲେ। ଆଜି ପର୍ଯ୍ୟନ୍ତ ଯେତିକି କଲେକ୍ଟ ହେଇଛି, ଏଇଟା ସେଇମାନଙ୍କର, ଯୋଉମାନେ 50 ଟଙ୍କା ବି ହଉ, ଟଙ୍କାଟେ ହଉ, ଏଇଟା ଆମ ପଇସା ନୁହେଁ, ସେଇମାନଙ୍କ ପଇସା। ଟୋଟାଲି ହେଇଛି 19,600 ଟଙ୍କା।
ହଁ ବାପା।
ହେଲା, ଏଇଟା ତମ ମାନଙ୍କର ପଇସା, ଏଇଟା ତମ ମାନଙ୍କ ପାଇଁ ରହିଲା। ବାସ୍ ଟିକେ ଖୁସି ହବ। ହେଲା, ଏଇଟା ନିଅ, ନିଅ, ହେଲା। ହଉ ହଉ, ଖୁସି ତ ମଉସା? ଖୁସି ଖୁସି ତ? ହଁ, ସେତିକିରେ ବେଶୀ ଦିନ ତ ଚଳିପାରିବନି, ବଟ୍ ମାସେ ତ ଚଳିପାରିବ।
ହଁ ବାପା।
ହେଲା।
ଆରାମରେ ଚଳିଯିବ।
ଦୁଃଖ କରିବେ ନାହିଁ, ଏମିତି ଖୁସିରେ ରହିବେ ସବୁବେଳେ।
ଖୁସିରେ ରହିବ।
ତ ପୁଅଙ୍କ ପାଇଁ ଗୋଟେ ନୂଆ ଭାଇ ଆମର ଜବ୍ ଠିକ କରିଦେଇଛନ୍ତି।
ଆଉ ଦୁଃଖ ନାହିଁ।
ପୁଅ ଏବେ ସେଠି ଜବ୍ କରିବେ, ଯାହା ଇନକମ୍ କରିବେ ଘର ସେଥିରେ ଚଳିଯିବ ଆରାମସେ। ଆଉ ମନ ଦୁଃଖ କରିବେ ନାହିଁ।
ଆଉ ନାହିଁ।
ଖୁସି ତ? ଖୁସି ତ? ଏଇ ଆମେ ତମ ମୁହଁରେ ଖୁସି ଦେଖିବା ପାଇଁ ମୁଁ କେତେ ଯେ କଣ କହିଛି ଲୋକମାନଙ୍କୁ ମୁଁ ଜାଣିଛି। ସିଏ ବି ହେଲା ନିଜ କାମ ଛାଡି, ଇଭେନ ସିଏ ବି ଆମ ପାଇଁ ଟଙ୍କାଟେ ଯିଏ ଦେଇଛି ସିଏ ବି ଯାହା, ଆମ ପାଇଁ ଯିଏ 5000 ଦେଇଛି ସିଏ ବି ସମାନ। ଆମେ ସମସ୍ତେ କାହିଁକି, ହଁ କି ନାଇଁ? ତମେ ଖୁସି ତ?
ଖୁସି ବାପା।
ତମେ ହସି ଦିଅ କିନ୍ତୁ, ନା, ହସ, ହସିଲ ତ?
ମୋ ନାତିକୁ ମୁଁ ଏଇଠୁ କିଛି ଦେବି
ନାଇଁ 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 ନାଇଁ, ଜମା ହେଲେ ବୋପା, ନାଇଁ ନାଇଁ ନାଇଁ, ଜମା ନାଇଁ। ସେଇଟା ତ ନାଇଁ ନାଇଁ, ଓଡିଶା ସାରା କୋଉ ପୁରୀ, କୋଉ ଅନୁଗୁଳ, କୋଉ ଢେଙ୍କାନାଳ, କେତେ କେତେ ଜାଗାରୁ ପଇସା ଦେଇଛନ୍ତି ସେମାନଙ୍କୁ।
ଦେବି, ମତେ ଭଲ ହବନି।
ମାନେ ଅନେଷ୍ଟଲି ଆମେ ସମସ୍ତଙ୍କ ତରଫରୁ ଦିଲ ସେ, ମାନେ ଦିଲ ସେ ଜୁହାର କରୁଛୁ, ଦିଲ ସେ ନମସ୍କାର କରୁଛୁ। ଆକ୍ଚୁଆଲି ସତରେ ଆପଣମାନଙ୍କ ଭଳି ଲୋକ ଯେପର୍ଯ୍ୟନ୍ତ ଥିବେ ନା, ଏମିତି ଦୁନିଆରେ ଏଇଭଳିଆ ଦୁଃଖୀ ରଙ୍କିକ ଲୋକଙ୍କର କେବେ ବି ଆଉ ଏମିତି ଭୋକ ଉପାସରେ ତ ମରିବେନି ନା। ଏଇମାନେ ଯୋଉ ଦୁଃଖରେ ଯୋଉ ଦେଖିଥିଲେ, ମୁଁ ଯୋଉ ଦୁଃଖ ଦେଖିଥିଲି ନା, ମେ ବି ରାଜେଶ ଦେଖିଥିବ, ମେ ବି ବାରିକ ଦେଖିଥିବ, ସେଇଟା ଆମେ ହିଁ ଫିଲ୍ କରିପାରୁଛୁ ଏଇ ଜାଗାକୁ ଆସିକି। ଆଉ ତାଙ୍କ ଓଠରେ ଯୋଉ ହସ ଆମେ ଆଣିପାରୁଛୁ, ସେଇଟା ଆପଣମାନଙ୍କ ପାଇଁ, ସେଥିପାଇଁ ଧନ୍ୟବାଦ। ନେଇଯିବା ଆଗରେ ଆମ ମିନି ଜୁରେ ଛାଡ଼ିଦେବା। ମାଉସୀ, ମୁଁ କଥା ହେଇଛି ତମର ଯୋଉ ଏଠିକାର ଯିଏ ଗଭର୍ଣ୍ଣମେଣ୍ଟର ଯୋଉ ପାଣି ପାଇପ୍ ରାଜେଶ ବୁଝାବୁଝି କଥା ହେଇ, ସିଏ କହିଛନ୍ତି ଦିଆହେଇନି, ସେଇଟା ଗୋଟେ ଇଲିଗାଲ କଥା।
ସମସ୍ତଙ୍କ ଘରକୁ ଦିଆହେଇଛି, ମାଉସୀଙ୍କ ଘରକୁ ଦିଆହେଇନି।
ତ ମୁଁ କହିଛି ତାଙ୍କୁ, ସେମାନେ କହିଛନ୍ତି ବହୁତ ଜଲ୍ଦି ପାଣିର ବ୍ୟବସ୍ଥା କରିବେ, ପ୍ଲସ୍ ରୋଡ଼ରେ। ଆଉ ମୋହନ ମାଝୀ ଯେବେ ଆସିବେ ଏଇଠିକି କେଉଁଝର, ମୁଁ SP ସାର୍ଙ୍କୁ ବି କହିଛି, ଅଲଗା ଲୋକଙ୍କୁ ମୋ ଥ୍ରୁରୁ କହିଛି, ସେମାନେ ଆପଣଙ୍କୁ ମିଟ୍ କରିବାକୁ ଚେଷ୍ଟା କରିବେ। କାରଣ ସେ ତ ଏତେ ବଡ଼ ଲୋକ କି ଚେଷ୍ଟା ହେବନି, ସାଙ୍ଗେ ସାଙ୍ଗେ ଆମେ କହିଦେବା କି ମିଟ୍ କରିବା ହେଉନଥିବ। ଆମେ ଚେଷ୍ଟା କରିବା ମିଟ୍ କରିବାକୁ। ଯଦି ସିଏ କିଛି ସାହାଯ୍ୟ କରିପାରିଲେ ଭଗବାନ ଦ୍ୱାରା ଆପଣ ଆଉ ଟିକେ ସୁବିଧା ରହିବେ, ବଟ୍ ହବ, ଚେଷ୍ଟା କରିବା ଆମେ ସେତିକି କରିବା ପାଇଁ। ଜମିବାଡ଼ି କିଛି ଅଛି ମଉସା?
ହଁ, ଅଛି, ଏଇଟା ଏଇ ବିଲଟା।
ଏଇ ପଛପଟ ବିଲଟା ଧାନ ଫାନ ଚଳି ଯାଉଛି, ଚଳି ଯାଉଛି ଧାନ। ଠିକ ଠିକ ଠିକ, ଧାନ ଦିଟା ଚାଉଳ ଦିଟା ହେଲା, ବାକି ପୁଅ ଯଦି କିଛି ପଇସା ବି ଆଣିଲା ଘରେ ଚଳିଲେ, ତେଲ ତେଲ ଚିନି ହେଲେ ହେଲା, ଆଉ କଣ, ହଁ କି ନାଇଁ?
ଆରାମସେ ଚଳିଯିବ।
କହିଲେ ଜାପଳା ଜାପଳା, ସିଏ କହିଲେ କି ଆଙ୍କୁ ନେଇକି ଅର୍ଫାନ ହାଉସରେ ରଖିବାକୁ। ମୁଁ କହିଲି କେମିତି ଏଇଟା ପସିବୁଲ ଅର୍ଫାନ ହାଉସରେ? ନା, ସେମାନେ ତ ଯଦି ଏଇଟା ପରମାନେଣ୍ଟ ସଲ୍ୟୁସନ୍ ଆମେ କିଛି ଭାବିବୁ, ପରେ ଚିନ୍ତା କରିବୁ। ମୁଁ କହିଲି ସେଇଟା ହେବନି। ଗୋଟେ ଲୋକ ତା ଜୀବନରେ ସିଏ ଛୋଟଠୁ ବଡ଼ ହେଇଛି ଏଇ ଘରେ, ତାକୁ ନେଇ ଅର୍ଫାନ ହାଉସରେ ରଖିଦେବା, ତା ମାନସିକ ସ୍ଥିତି ବା କେମିତି କ'ଣ ହେବ, ସେ ତ ଡିପ୍ରେସନକୁ ପଳେଇବ। ମୁଁ କହିଲି ତାଙ୍କରି ଘରେ ଥାଇକି ଆପଣମାନେ ଯଦି କିଛି ହେଲ୍ପ କରିପାରିବେ ତାହେଲେ କରନ୍ତୁ, ନେଇକି ଅର୍ଫାନ ହାଉସ୍ ମାନେ ଯେଉଁଠି ମୂକ ଅନ୍ଧ ସେଇଠି ରଖିବା ପାଇଁ। ମୁଁ କହିଲି ନାଇଁ, ସେଇଟାରେ ମୁଁ ରାଜି ହେଲିନି। ମୁଁ କହିଲି ନାଇଁ ମଉସା, ସେଇଠି ଥାନ୍ତୁ, ଆପଣମାନଙ୍କୁ ଯଦି ହେଲ୍ପ କରିବାର ଅଛି ଏଇଠି ଆସି ହେଲ୍ପ କରନ୍ତୁ। ସବୁଦିନ ଖୁସି ତ?
ହଁ, ସବୁଦିନ।
ପୁରା ଖୁସି, ଆଉ ମନ ଦୁଃଖ ହବନି?
ଆଉ ମନ ଦୁଃଖ ନାହିଁ।
ଆଉ କେବେ ବି।
ଆଉ କାନ୍ଦିବନି କିନ୍ତୁ?
ନାଇଁ, ନାଇଁ।
ଜମା କାନ୍ଦିବନି, ଜମା କାନ୍ଦିବନି।
କାନ୍ଦିବିନି, ଆଉ କେବେ କାନ୍ଦିବିନି, ଆଉ ଯାହା ହେଲେ ବି କାନ୍ଦିବିନି।
ନା, କିଛି କାନ୍ଦିବନି। ଭଗବାନ, ତମେ କହୁଥିଲ କେହି ନାହିଁ, ଭଗବାନ ନାହିଁ, କେହି ନାହିଁ, ଦେଖିଲ ନା ଭଗବାନ ଅଛନ୍ତି। କେତେବେଳେ
ଆଉ କିଛି ପିଲା ଆସିଥାନ୍ତେ, କିନ୍ତୁ ସମସ୍ତେ କାମ
ବହୁତ ପିଲା ଆସିଥାନ୍ତେ ନା, ବହୁତ ପିଲା ଆସିଥାନ୍ତେ, ଆସିବେ ଆଉ ବହୁତ ପିଲା ଆସିବେ ପଛରେ, ଏବେ ବି ଆସୁଛନ୍ତି କିଛି ଆକ୍ଚୁଆଲି କ'ଣ କି ମାନେ ଭଗବାନ ଖୁସି ଦିଏ, ଟିକେ ଲେଟ୍ରେ ଦିଏ।
ହଁ ବାବୁ।
ବଟ୍ ଧୀରେ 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 ଦେବ, ଦେଖିବ ଦୁଃଖ ଆଉ ତମ ପାଖରେ ରହିବନି। ସିଓର।
ଦୁଃଖ ପରେ ସୁଖ ଆଉ ଆସିଗଲାଣି, ସୁଖ ଆସିଲାଣି ଧୀରେ ଧୀରେ।
ଦୁଃଖ ପରେ ତମ ପାଖରେ ସୁଖ ଆସିବ, ସିଓର ଆସିବ।
ଆସିଗଲାଣି ବାପା, ତୁ ନି ସୁଖ ଦେଇଛୁ ବାପା, ଆଉ କିଏ ଦେଇଛି?
ତ ଏତିକି କଥା ତମ ପେଟ ଭରିଗଲା ଆଉ ଚલો, ମୋ ସାର୍ଥକ, ମୋ ଜୀବନ ସାର୍ଥକ ହେଇଗଲା।
ନା ବାପା, କେମିତି ଚଳିବ, କଣ କରିବ?
କେମିତି ଚଳିବ, କେମିତି ଇଏ
ମତେ ଉଲ୍ଟି କୁହନ୍ତି ବାପା, ଏ ତାର ତ ଆଖି ଦୁଇଟା ମୂଲ୍ୟବାନ ଆଖି ଗୁଡ଼ା ଗଲା, କଣ ଦେଖି ରହିଛୁ? ତୋର ତ ଏବେ ଟାଇମ୍ ଅଛି। ଏବେ ସିନା ହେଇଗଲାନି 12-13 ବର୍ଷ, ଆଗରୁ ମୁଁ ଆଉ ଟିକେ ଇଏ ଠିକ ଥିଲି ନା, ଏବେ ତାକୁ ଛାଡ଼ିକି ପଳାଯା, ତୋର ଟାଇମ୍ ଅଛି। ମୁଁ ବାପା କୁଆଡ଼େ ଛାଡ଼ିକି ଯିବି ଆଉ କୋଉଠି କାହାର ସାଙ୍ଗେ ମୁଁ କଣ ବିତେଇବି ଦିନ? ଏମାନଙ୍କୁ ଛାଡ଼ିକି କୁଆଡ଼େ ଯିବି? ମୁଁ କହିଲି ପାଇଲେ ଖାଇବୁ, ନହେଲେ ନାହିଁ। ଯଦି କୌଣସି କିଛି ହେଇନପାରିବ, ମୁଁ ତ କମ୍ ସେ କମ୍ ଅନ୍ଧ ଲୋକଟାକୁ ଧରିକି କେଉଁଝର ଯାଇପାରିବି ନା। ମୋତେ ଭିକ୍ଷା ମୁଠା ଦିଏ କହିଲେ ବି ତ ଦେବେ ସମସ୍ତେ ନା। ହେଲେ ବି ମୁଁ ଯିବିନି କୁଆଡ଼େ କହିଲି ବାପା, ମୁଁ ଛାଡ଼ିକି କୁଆଡ଼େ ଯାଏନି, ଯିବିନି ବାପା। ଆଉ ମୋତେ କହିଲେ କାନ୍ଦ ଆସୁଛି ବାପା।
ହଁ, ହଉ, ମାନେ କ'ଣ କି ନିଜ ଲୋକ ଦେଖିଲେ ଯାହାକୁ ଖୁସି ଅଛି, କାନ୍ଦ ବାହାରି ଗଲେ ଟିକେ ହାଲକା ଲାଗେ, ହଁ କି ନାଇଁ ମୌସୀ?
ହଁ ବାପା।
ହଁ, ବହୁତ କଷ୍ଟ ସହିଥିବ ଆଗରୁ ନା, ବହୁତ କଷ୍ଟ।
ଆଉ ତମେ ମତେ ଧନ୍ୟ ବାପା, ତମକୁ ମୁଁ ମୋର ବହୁତ ଧନ୍ୟ।
କିଛି ନାହିଁ, ମୁଁ ବି ତମ ପୁଅ ହେଲା।
ହଁ ବାପା, ମୋ ପୁଅ ବୋଲି ନା ମୋ ପୁଅ ବୋଲି ବାପା, ମଉସା ମାଉସୀ କଷ୍ଟ ପାଉଛନ୍ତି ବୋଲି ମୋ ପୁଅ ଆସିକି ଆଜି ଆମକୁ ଏତିକି ହେଲ୍ପ କଲା ବାପା।
ଭଗବାନ ଆଉ ଅଧିକରୁ ଅଧିକ ଦଉ ବାବା ତମକୁ। ସାହାଯ୍ୟ
ଆହୁରି ବି ଆଗକୁ ମୋର କିଛି ହେବ।
ହଁ, ବହୁତ କିଛି ହବ, ବହୁତ କିଛି ହବ, ବହୁତ। ମାନେ 2 ଲକ୍ଷ ଲୋକରୁ ମିନିମମ୍ ତ 20,000 ଲୋକ ଆଖିରେ ଲୁହ ଆସିଥିବ ମଉସା ମାଉସୀଙ୍କ ଷ୍ଟୋରି ଦେଖିକି।
କମେଣ୍ଟ ଯୋଉ କରିଥିଲେ
କରିଛନ୍ତି, ମାନେ ହୃଦୟ, ମାନେ ଚିନ୍ତା କର, ଏତେ ବ୍ଲେସିଂ ଦେଇଛନ୍ତି। ଯଦି ତମକୁ କମେଣ୍ଟ ପଢେଇଥାନ୍ତି ମାଉସୀ ନା, ପଢି ପାରିଥାନ୍ତ ତମେ, ବହୁତ ଖୁସି ହେଇଥାନ୍ତ।
ହଁ ବାପା, ପାଠ ସାଠ ନାହିଁ ବାପା।
ଆଜି ତମ ପଢି ପାରିଥାନ୍ତ, ତମେ କହିଥାନ୍ତ, କହୁଥିଲ ନା କେହି ଗୋଟେ ହେଲ୍ପ କରନ୍ତିନି। କେତେ ଏବେ ବି ସଚୋଟ ଲୋକ ଦୁନିଆରେ ଅଛନ୍ତି ମାଉସୀ।
ନାଇଁ ବାପା, କେହି ବି ନାହିଁ। ହଁ ବାପା।
ଅଛନ୍ତି।
କେତେ ସାରା ଭଗବାନଙ୍କୁ ଡାକିଛନ୍ତି ତମମାନଙ୍କ ପାଇଁ।
ତମେ ଆଉ ମାନେ ସବୁ କଲ ବୋଲି ସିନା ସେତିକି ଲୋକ ଦେଖିଲେ କୁହ।
ଦେଖିଲେ।
ହଁ, କିଛି ନାହିଁ, ଆମେ ତ ଗୋଟେ ମାଧ୍ୟମ।
ଏଟା ହଉଛି ଆମର କର୍ତ୍ତବ୍ୟ କି ଆମେ ଏଇ ସବୁ ଜିନିଷ ମାନେ ଲୋକଙ୍କୁ ଦେଖେଇବୁ, ଲୋକମାନେ
ଆମେ ଗୋଟେ
ତମେ ଆସିଲ, ତମେ ସବୁ କଲ ବୋଲି ସିନା ସେମାନେ ଦେଖିଲେ ଏତେ 2-3 ଲକ୍ଷ ଲୋକ।
ଦେଖିଲେ ନହେଲେ
ଏତେ ଦିନ ତ କେହି ଆମକୁ ଦେଖି ନ ପାରୁଥିଲେ କୁହ।
ହଁ, ତମକୁ ଦେଖିବା ବର୍ତ୍ତମାନ ଯୋଉଠି ବି ଦେଖିବ, ଏଇଟା ଷ୍ଟାର୍ଟିଂ ଜଷ୍ଟ। ଆପରେ ବହୁତ ଲୋକ ତମର ଆଡ୍ରେସ୍ ମାଗିଛନ୍ତି, ମୁଁ ଦେଇଛି, ବହୁତ ଲୋକ ଆସିବେ ତମକୁ ହେଲ୍ପ କରିବାକୁ।
ହଁ ବାପା।
ହେଲା, ଧୀରେ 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 ଆସିବ। ଆମେ ତ ଗୋଟେ ଦିନିଆ, ଆମେ କିନ୍ତୁ ପୁଅ ହେଇକି ଜୀବନ ସାରା ତମର ହେଲା।
ବାପା, ହଁ ବାପା, ପୁଅ ହେଇକି
ତମେ ତମେ ଗାଳି କଲେ ବି ଆମେ ଆସିବୁ, ତମ ଏଇ ଘରେ ପଖାଳ ଖାଇକି ଆମେ ଯିବୁ, ହେଲା।
ମଝିରେ ଆସିକି ବୁଲିକି ଯିବୁ।
ଦିନେ ଏଇଠି ଖାଇକି ସମସ୍ତେ
ପଖାଳ ଖାଇବୁ ଯିବୁ। ତମେ ଯାହା ଖାଉଛ ଆମ ପାଇଁ କିଛି ଏକ୍ସଟ୍ରା କରିବନି, ତମେ ଯାହା ଖାଉଛ ମୁଁ ସେୟା ଖାଇକି ଯିବୁ।
ହଉ ଦେଖିବା ବୁଢୀ ମାଉସୀ କେମିତି ରୋଷେଇ କରିବେ ବାପା, ଦିନେ ଖାଇକି ଯିବୁ।
ନିହାତି ନିହାତି। ବିସ୍କୁଟ ଫିସ୍କୁଟ ଆଣିଥିଲୁ, ତମର ଦି ଜଣ ଯାକ ବୁଢା ବୁଢୀ ଚାରେ ଖାଇବ ଆଗରୁ, ଚା ସହିତ ଖାଇବ। ହଁ? ଚା ସହିତ। ଏଇଟା ବି ଜଣେ ଭାଇ ଆମର ଦେଇଥିଲେ ତମମାନଙ୍କ ପାଇଁ। ହଁ, ଏଗୁଡ଼ା ଏତେ ସାରା ପ୍ୟାକେଟଟା ଅଛି ପୁରା ତମ ପାଇଁ। ହଁ, ଏଗୁଡ଼ା ତମର ବହୁତ ଦିନ ନା ଯିବ। ହଁ, ଚା ସହିତ ଖାଇବ। ହଁ, ତମର ଲକ୍ଷେ ପୁଅ ହେଇଗଲେ। ଆଚ୍ଛା, ଗୋଟେ ପୁଅ ଥିଲା, ଏତେ ସାରା ପୁଅ ହେଇଗଲେ। ଆଚ୍ଛା, ହଉ।
ଗୋଟିଏରେ କୁଟିଏ ପରା ବାପା।
ଓଡ଼ିଶା ସାରା ସମସ୍ତେ ତମକୁ ଭଲ ପାଇଛନ୍ତି, ସମସ୍ତେ ତମର ପୁଅ। ବହୁତ ସାରା ପୁଅ ଆସିବେ ଆଗକୁ, ଆମେ ସିନା ଏଇଟା ଜଷ୍ଟ ଷ୍ଟାର୍ଟ ଏବେ। ହଁ, ସବୁବେଳେ ଦେଖିବ। ତମେ ପରା କହୁଥିଲ ନା କାନ୍ଦୁଥିଲ, ଏଥରକ ତମ କାନ୍ଦ ନ ଦେଖିବା ଦରକାର।
କାନ୍ଦନି ବାବା, ତମେ କହୁଥିଲ ନା ଦିନେ ଦିନେ ସୁଖ ହବ, ଦୁଃଖ ପରେ ସୁଖ ଆସିଗଲା ବାପା, ତମେ ହିଁ ସୁଖ ଦେଇଦେଲ।
ହଁ, ଦୁଃଖ ପରେ ଦୁଃଖ ଆସିବ। ମାଉସୀ କହିଲେ କେହି ପଚାରନ୍ତିନି ମତେ, ଏଠି ସମସ୍ତେ ଆଡୁ ସାଡୁ କୁହନ୍ତି। ଆଜି ଦେଖ ମାଉସୀ, ତମ ସମସ୍ତେ ଆସିବେ।
ସମସ୍ତେ ଆସିବେ, ସମସ୍ତେ।
ତମ ପାଇଁ କେତେଟା ପୁଅ ଆସିଛନ୍ତି ଏଇଠି, କେହି ନ ପଚାରନ୍ତୁ। ଗାଁ ଲୋକ ତମକୁ କହୁଥିଲେ ପଳେଇବା ପାଇଁ, କେତେ ଜଣଙ୍କ ଗାଁ ଲୋକଙ୍କ ଘରେ କିଏ ପହଞ୍ଚିଥିବ। ଆମମାନେ ଆସି ତମ ଘରେ ଛିଡ଼ା, ତାଙ୍କ ଘରେ ଛିଡ଼ା ହେଇଛୁ କି?
ହଁ ବାପା, ଏଇ କଥାରେ କୁହନ୍ତି ନା, ବଡ ପୁଅ ମାର ଆଉ ସାନ ପୁଅ ବାପାର ବୋଲି। ବାପା, ତୁ ମୋର ପାଇଁ ପୁଅ ହେଲା କି?
ହଁ, ମୁଁ ତ ସବୁବେଳେ ଜୀବନ ସାରା ତମ ପୁଅ ହେଇକି ରହିବି, ହେଲା।
ହଁ ବାପା।
ହଁ, ମୁଁ ସେଇ କଥା ଭାବିଲି, ଘରେ ଯାଇକି ତମ ଭିଡ଼ିଓ ଦେଖିବି ଯେତେବେଳେ ମୁଁ କାନ୍ଦୁଥିଲି। ଆଉ ହେକ୍,
ବାପା, ମୁଁ କେବେ ମରିଗଲେ ନା କେମିତି ଟିକେ ଖବର ପାଇଲେ, କେବେ ମରିବି ନାଇଁ କି ବୁଢୀ ହେଇକି?
ନାଇଁ, ମରିବୁ ନାଇଁ, ତୁ ମରିବୁ କାହିଁକି? ମରିବନି, ମରିବନି, ମୁଁ ଅଛି।
ଆସିବୁ ବାପା, ମତେ ବୋହିକି ନବୁ।
ହଁ, ମରିବନି, ତମେ ମରିବନି। ଏଠି ଗାଁରେ କହୁଥିଲ ସେଦିନ କି ସମସ୍ତେ ପଳାଅ, କି ତମେ କାହିଁ ରହୁଛ ତାଙ୍କ ପାଖରେ, ଅନ୍ଧ ଲୋକଟା ପଳାଅ।
କୁହନ୍ତି ବାପା,
ଆମେ କ'ଣ ତାଙ୍କ ଘରକୁ ଯାଇଛୁ? ଆମେ ତମ ଘରକୁ ଆସିଛୁ, ହେଲା। ତାଙ୍କୁ ଦେଖେଇଦେବ ତୋ ଘରକୁ କେତେଟା ଲୋକ। ତମକୁ ଏଠି ଯିଏ କହିବ ତା ମୁହଁରେ ଜବାବ ଦେବ, ତୋ ଘରକୁ କେତେଟା ଲୋକ ଯାଉଛନ୍ତି। ମୋର ତ କେତେ ପୁଅ ହେଇ, ମୁଁ ପୁଅ ଜନ୍ମ କରିଛି, ପୋଲିସ, ସିଏ ପୋଲିସ, ସବୁ ପୋଲିସ ଆମ ଘରେ ଆସି ଛିଡ଼ା ହଉଛି। ତମ ଘରକୁ କେତେଟା ପୋଲିସ ବାଲା ଆସି ଛିଡ଼ା ହଉଛନ୍ତି, ହେଲା। ଏ କଥା କହିବ, ଏ କଥା ତାକୁ କହିବ, କେବେ ଡରିବନି ଆଉ।
ନାଇଁ ବାପା।
ମୁଁ ଯେତେବେଳେ ଆଗରୁ ଆଖି ଥିଲା, ସେତେବେଳେ ସବୁ କାମ ଦାମ ପୁରା ପରଫେକ୍ଟ କରୁଥିଲେ।
ହଁ, କରିଥିଲି।
ସବୁ କାମ କରୁଥିଲେ, ବିଲ ବାଡ଼ି କାମ ସବୁ କାମ। ଯେବେଠୁ ଆଖି
ଭଲ ଥିଲି ବେଳେ ଯୋଡ଼ିଆ ଫାର୍ମରୁ ଘାସ କାଟି ଆସିକିରି ମାଗୁର ଗାଡ଼ି।
ଯେତେବେଳେ ଆଖିରେ ମନେ ରଖିଛ, ସେତେବେଳେ ଦୁନିଆଟା କେମିତି ଥିଲା, ଏବେ ଦୁନିଆଟା କେମିତି ଚେଞ୍ଜ ହେଇଥିବ, କିଛି ତ ଜାଣିପାରୁନଥିବ ମଉସା।
ଏଇନା ପୁରା ଅନ୍ଧାର ଆଉ ଦିନ ଯେ ଯେମିତି ରାତି ସେମିତି ମୋର ପାଇଁ ସବୁ ପଡ଼େ ସମାନ ଆଉ।
କ'ଣ ଫିଲ୍ ଆସିଛି, ଆମେ କେମିତି ହେଇଥିବୁ, କେମିତି ଲୋକ ହେଇଥିବୁ ଆମ ଏମିତି ଛୁଇଁକି ଦେଖିଲେ ଜାଣିଦେବେ ନା?
ଏମିତି ଛୁଇଁକି ଦେଖିଲେ ଜାଣିଦେବେ।
ଜାଣିଦେବେ ନା?
ଜାଣିଦେବେ। ଏଇଟା କେତେ ବୟସ ଲୋକଟା ଆଉ କେତେ କଣଟା ସବୁ ଜାଣିଦେବେ।
ସବୁ ଜାଣିଦେବେ।
ଛୁଇଁକି ଦେଖିଲେ ଜାଣିଦେବେ।
ହଁ, ସେଇଟା ଜାଣିଦେବେ।
ଏଇ 10 ଟଙ୍କା ପଇସାଟା ଦେଲେ ଏମିତି ଏମିତି କି ଜାଣିଦେବେ।
ଜାଣିଦେବେ, ହଁ, ସେ ଜାଣି ସେ ଅଭ୍ୟାସଟା ଅଛି ଆଉ ତାଙ୍କର। ହଁ, ସେତେବେଳେ ଦୁନିଆ ସେଇ ଇମାଜିନେସନରେ ମଉସା ବଞ୍ଚୁଥିବେ।
ହଁ ବାପା, ଏତେ ଖୁସିରେ ରଖିଥିଲେ ବାପା, ମୁଁ କୁଆଡେ ଯାଏନି, ହାଟ ବଜାର ଦୋକାନ ଫୋକାନ ମୁଁ କୁଆଡେ ଯାଏନି।
କୁଆଡ଼େ ଯାଆନ୍ତିନି?
ମତେ କେତେ କଷ୍ଟରେ ଗୋଟିଏ ଛୁଆଟା ହେଲା ନା, ଛୁଆମାନେ ବହୁତ ଡେରିରେ ହେଲେଣି, ନହେଲେ ତମର ଭଳିଆ ହେଇଥାନ୍ତା ମୋ ଛୁଆ।
ଆଚ୍ଛା, ସେଇଥିପାଇଁ ଛାଡ଼ନ୍ତିନି ଆଗରୁ ଯେତେବେଳେ ଭଲ ଥିଲେ। ନିଜେ କାମ
ତୁ କୁଆଡେ ଜାନି, ମୋ ଛୁଆକୁ ଦେଖିକି ଥା।
ନିଜେ କାମ କରି ସବୁ ଘର
ହଁ, ମୁଁ ସବୁ ଆଣିଦେବି, କାଠ ପତ୍ର ସବୁ ଆଣିଦିଅନ୍ତି, ମତେ କୁଆଡେ ଛାଡ଼ନ୍ତି ନାହିଁ। ତାପରେ ଇନା ଗୋଟେ ପଇସା ନଥିବ, ସନ୍ଧ୍ୟା ହଉ 500 ଟଙ୍କା ଧରିକି ଆସନ୍ତି।
ହଁ ହଁ
ମୁଁ କୁହେ, କଣ ପକେଟ ମାର ଚୋରଟା ନା କଣ, କଡ଼ି ଚୋରେଇକି ଆଣି ଲଗେଇଛ? ମୁଁ ଖଟିକି ଆଣିଛି କାମ କରିକି, ଝାଳ ନାଳ ହେଇକି, ଚୋରଟା କି କହୁଛୁ, ଏମିତି କୁହନ୍ତି।
କିନ୍ତୁ
ଆଉ ବାପା, ଆମେ ସବୁ କଥା ଖାଇ ଶିଖିଥିଲୁ ବାପା, ଆଉ ୟା ରାଖି ଦୁଇ ଯାକ ଯାଇକି ବାପା ଆମେ କିଛି ପାଉନୁ, ହେଲେ କି ବହୁତ କଷ୍ଟ ବାପା।
ହଉ, ମନ ଦୁଃଖ କରନି, ଆମେ ପୁଅମାନେ ଅଛୁ ପୁରା ତମ ପାଇଁ। ଏତିକି ଖାଇବାକୁ ଦିଟା ଦେଇପାରିବୁନି ତୁମକୁ, ଏଇଟା ଗୋଟେ କଥା ନା? ଆଉ ମନ ଦୁଃଖ କରିବନି। ଏତିକି ଦିନ ଯେତିକି ଦିନ ଦୁଃଖ ଥିଲା ଥିଲା ଲାଇଫରେ, ଆଉ ଦୁଃଖ ଆସିବନି। ନ ଆସୁ, ଭଗବାନ କରନ୍ତୁ ଆଉ ଦୁଃଖ ନ ଆସୁ। ଯେତେବେଳେ କିନ୍ତୁ ଆଖି ପଳେଇଲା, ତାପରେ ମନ ଦୁଃଖ ବହୁତ ହେଇଥିବ, କାନ୍ଦିଥିବ ସବୁ।
ବହୁତ ବାପା, ମୁଁ ପୁରା ପାଗିଳି ଭଳିଆ ହେଇଗଲି ବାପା।
ପାଗଳି।
ମୁଁ କିଛି ଜାଣିପାରେନି। ମତେ ତରକାରୀ ଏଇ ରୋଷେଇ ଘର କୁହନ୍ତି, ମୁଁ କିରୋସିନିରେ ରୋଷେଇ କରିଦିଏ, ମୁଁ ଜାଣିପାରେନି। ମତେ ଦାନ୍ତ ଘଷୁଛୁ ନା କହିଲେ ମୁଁ ଜାଣିନି କୁହେ।
ହୁଁ ହୁଁ
ଖାଇଛୁ ନା କହିଲେ ମୁଁ ଖାଇଥାଇ କି ନାହିଁ ମୁଁ ଜାଣିପାରେନି କିଛି ବି। ପୁରା ପାଗଳି ରହିଗଲି। ଏ ମତେ କହିଲେ ଲାଷ୍ଟ ବେଳକୁ, ତୋ ତ ଟାଇମ୍ ଅଛି, ଛୁଆ ଲୋକଟା କେତେ କାଳ କଟେଇବୁ, ଆଉ ଏଇଟା ତ ଗୋଟିଏ ଛୁଆଟା, ଆଉ ଛାଡ଼ିକି ପଳା, ଛୁଆ ଯାହା ହେଲେ ହେବ ତାର, ବଡ଼ମାନେ କାକାମାନେ ଦେଖିଲେ ଦେଖିବେ, ନହେଲେ ନାହିଁ। ତାପରେ ପଳା ଯା ଛାଡ଼ିକି ତାକୁ, ତୁ ତ ଗଲେ ଏମିତି ବି ଆଉ ଗୋଟେ ଜାଗାକୁ ଯିବୁ। ମୁଁ କହିଲି, କୋଉ ଜାଗାକୁ ଯାଇକି ମୁଁ କେମିତି ଦିନ ବିତେଇବି, କାହା ସହିତ? ମୁଁ ଛାଡ଼ିକି ଯିବିନି, ମୁଁ ପାଇଲେ ଖାଇବି, ନହେଲେ ନାହିଁ।
ତମେ ନା, ତମେ ହେଉଛନ୍ତି ଆମ ଓଡ଼ିଶାରେ ଗୋଟେ ଜଳନ୍ତ ଉଦାହରଣ ସ୍ୱାମୀ ସ୍ତ୍ରୀ ପ୍ରତି ବା ବୃଦ୍ଧ ବୃଦ୍ଧଙ୍କ ପ୍ରତି। ଯିଏ ବି ଦେଖୁଥିବେ ଆମ ଭିଡ଼ିଓରୁ, ତମେ ହେଉଛ ଜଳନ୍ତ ଉଦାହରଣ। ଆକ୍ଚୁଆଲି ସ୍ୱାମୀକୁ ଗୋଟେ ସ୍ତ୍ରୀ କେତିକି ଭଲ ପାଏ, ଆଉ ଭଲ ପାଇବାର ଉଦାହରଣ ଯଦି କିଏ କହୁଛନ୍ତି ଭଲ ପାଇବାଟା ଏତେ ପଇସାରେ କିଏ କାହାର ମାପକାଠି କୁହନ୍ତି ନା, ଆକ୍ଚୁଆଲି ଭଲ ପାଇବାର ମାପକାଠିରେ ତମେ ଦୁଇ ଜଣ ସମସ୍ତଙ୍କୁ ବାନ୍ଧି ରଖିଛ। ଓଡ଼ିଶାଟା ସାରା ସମସ୍ତଙ୍କୁ ତମକୁ ଦେଖିବା ଦରକାର, ତମଠୁ କିଛି ନା କିଛି ଶିଖିବା ଦରକାର। ମାଉସୀ ପାଇଁ ତ ମାନେ ଗୋଟେ ସ୍ପେସିଆଲି ସମସ୍ତେ ଯିଏ ବି ଅଛନ୍ତି ଗୋଟେ ଲାଇକ୍ କରିଦେବେ ମାଉସୀ ପାଇଁ। ଆକ୍ଚୁଆଲି ଶିଖିବା ଦରକାର ଭଲ ପାଇବା କାହାକୁ କହନ୍ତି। ଏ ପଇସା କ'ଣ କହନ୍ତି, ବାର ଖାଇବା ପିଇବା ପିଜା ବର୍ଗର ସେଇଠି ନଥାଏ, ଭଲ ପାଇବା ୟାକୁ କହନ୍ତି। ଆଉ ମଉସାକୁ ଦେଖନ୍ତୁ, ସିଏ ଏ ପର୍ଯ୍ୟନ୍ତ ବି ଟିଲ୍ ଟୁଡେ ଆଜିକା ଡେଟ୍ରେ ବି ଛାଡ଼ିକି ଗଲେନି ମାଉସୀ। ଆଉ ଏଇଟା ହିଁ ତ ଜଳନ୍ତ ଉଦାହରଣ, ୟାକୁ ହିଁ କହନ୍ତି ନା ଭଲ ପାଇବା। ଆମ ପାଖରେ ସବୁ କିଛି ଅଛି, ଆଜି ଗୋଟେ ଚେଞ୍ଜ କରିଦେଉଛେ, କାଲି ଗୋଟେ ଚେଞ୍ଜ କରିଦେଉଛେ। ମାଉସୀ ଦେଖ, ମାନେ କେତେ କ'ଣ ଲୋକ କହିଛନ୍ତି, କେତେ କଥା କହିଥିବେ, ଫିର୍ ବି ସେ ଛାଡ଼ିକି ଆଜି ଗଲେନି କି ଯିବେ ବି ନାହିଁ। ଆଜି ବି ଆମେ ଆସିଛୁ, ସେତିକିରେ ବି ତାଙ୍କ ମୁହଁରେ କେତେ ଖୁସି, ଆମକୁ କହୁଛନ୍ତି ଚାଲ ଟିକେ ଖାଇଦେବ, କ'ଣ କରିବ। ଜଳନ୍ତ ଉଦାହରଣ ତମେ ସତରେ ସତରେ ଓଡ଼ିଶାରେ ଗୋଟେ ମାନେ କିଛି ମୋ ପାଖରେ ତ ଆୱାର୍ଡ଼ ଦେବା ପାଇଁ ସେମିତି କିଛି ନାହିଁ, ଖାଲି କ'ଣ କହିଲ ମାନେ ତମକୁ ସତରେ ବହୁତ ଖୁସି ଦିଅନ୍ତୁ। ଯେତିକି ଦୁଃଖ ଆଜି ପର୍ଯ୍ୟନ୍ତ ପାଇଛ ସବୁ ଦୁଃଖ ତମର ପଳାଉ, ଆଉ କିଛି ଭଗବାନ ଜଗନ୍ନାଥ ପାଖରେ ତାରିଣୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା ମୋର ଆଉ ମୋ ଭାଇମାନଙ୍କର ସବୁ।
ସବୁ ଚାହୁ ବାପା।
ହଁ, ଆମେ ସମସ୍ତେ ଏତିକି କଥା କହିଲେ, ହଁ କି ନାଇଁ?
ଧନ୍ୟବାଦ ବାପା।
ସବୁଠୁ ବଡ଼ କଥା ଜାଣିଛନ୍ତି କ'ଣ? ଏମାନେ ଯାହା କଥା ହେଉଛି ବା ମୁଁ କଥା ହେଉଛି ବା କେହି କିଛି କଥା ହେଉଛନ୍ତି, ମାଉସୀ ମଉସାଙ୍କୁ ଆକ୍ଚୁଆଲି ବୁଝାଉଛନ୍ତି କି ଏ ଏ କହୁଛନ୍ତି କି ଏ କହୁଛନ୍ତି, ମଉସା ଜାଣିପାରୁନାହାନ୍ତି। ସେଇଟା ହିଁ ସବୁଠାରୁ ଭଲ ଲାଗୁଛି। ଜାଣିଛନ୍ତି ନାଇଁ କ'ଣ ହେଉଛି? ତମମାନେ ଆମେ କଥା ହେଉଛେ, ସେଇଠି ହସୁଛେ ବା କ'ଣ କରୁଛେ, ମାଉସୀ ତାଙ୍କର କହୁଛନ୍ତି, ମଉସାଙ୍କ କାନରେ କହୁଛନ୍ତି, ହେଲା। କାରଣ ତାଙ୍କୁ ସିଏ ଫିଲ୍ମରେ, ଆମେ ଯେମିତି ଫିଲ୍ମ ଦେଖୁଛୁ ମୋବାଇଲରେ, ମଉସାଙ୍କୁ ସେ ବୁଝାଉଛନ୍ତି। ତାଙ୍କ ବଣ୍ଡିଙ୍ଗ ଦେଖ, ହେଲା। ସିଏ ଦେଖିପାରୁନାହାନ୍ତି, ମଉସାଙ୍କ କଥାରେ ମାଉସୀ ଆମ ଦୁନିଆ ସାରାଟା ଦେଖୁଛନ୍ତି। ମାନେ ମାନିବାକୁ ପଡ଼ିବ ଦୁଇ ଜଣଙ୍କୁ। ଠିକ୍ ଅଛି ମାଉସୀ, ଆମେ ସମସ୍ତେ ଯାଉଛୁ, ହେଲା। ଏତେ ସାରା ପୁଅ ତମର ହେଲା, ଦେଖ, ଏତେ ସାରା ପୁଅ ତମର ହେଲା, ଆଉ
ହଁ ବାପା, ଅଧିକରୁ ଅଧିକ ଦଉ ବାପା।
ହଁ, ଠିକ୍ ଅଛି, ଆମେ ଯାଉଛୁ, ବହୁତ ଭଲରେ ଥିବ। ହଁ ମାଉସୀ, ହଁ, ଖୁସି ହବ, ଆଉ କାନ୍ଦିବନି।
ନାଇଁ ବାପା।
ଆଉ ଜମା ବି କାନ୍ଦିବନି। ହଁ।
ନାଇଁ ବାପା, କାନ୍ଦିବୁନି।
ନାଇଁ, କାନ୍ଦିବନି ତ? ହଉ, ଆଉ କାନ୍ଦିବନି। ହଁ।
ନା, ଆଉ କାନ୍ଦିବିନି।
ଦୁଃଖ କରିବନି, ଖୁସିରେ ରହିବ। ଆମେ ମଝିରେ ମଝିରେ ଆସିବେ।
ଆମେ ମଝିରେ ମଝିରେ ଆସିବୁ, ହେଲା। ହଉ, ଚାଲିଲୁ ଆମେ ଫାଇନାଲି, ସମସ୍ତେ ସବୁ କିଛି ଦେଇକି ଚାଲିଲୁ। ଦିଲ ସେ କହିବି ସାଙ୍ଗମାନେ, ଯେଉଁ ଖୁସିଟା ମିଳୁଥିଲା ମୋତେ ସେ ମଉସା ମାଉସୀଙ୍କ ମୁହଁରେ, ଆରଥରିକ ମୁଁ କାନ୍ଦି କାନ୍ଦି ଯାଇଥିଲି। ମୁଁ କିଛି ବହୁତ କିଛି ସାହାଯ୍ୟ କରିନି ମୁଁ ଜାଣିଛି, ବଟ୍ ଯେତିକି ବି କରିଛି ତାଙ୍କ ମୁହଁରେ ହସ ଆଣିପାରିଲି। ସେଇଟା ମୋର ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ କରିବାରେ, ମାନେ କରିଛି ତ ବହୁତ କିଛି କରିଛି ୟୁଟ୍ୟୁବ୍ରେ କରିଛି, ବଟ୍ ୟୁଟ୍ୟୁବ୍ରେ ଆଜି ପର୍ଯ୍ୟନ୍ତ ଯାହା ବି ମୋତେ ମିଳିଲା, ତାଙ୍କ ମନରେ ଆଜି ଯେଉଁ ଖୁସିଟା ତାଙ୍କର ଦିଲରୁ ଖୁସି ଦେଲେ ଆଉ ଯେତିକି ମୋତେ ଦେଲେ ନା, ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା। ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ।
ଯିଏ ଯିଏ ବି ତାଙ୍କ ପାଇଁ ହେଲ୍ପ କରିଥିଲେ, ଯିଏ ଯାହା କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଶା କରେ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।